କୋରାପୁଟ ଜିଲ୍ଲା ମାଛକୁଣ୍ଡ ଡ୍ୟାମ୍ରୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ୨ଟି ଗେଟ୍ ଖୋଲି ବନ୍ୟା ଜଳ ନିଷ୍କାସନ କରାଯାଇଛି। ପ୍ରତି ସେକେଣ୍ଡରେ 2000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ମାଛକୁଣ୍ଡ ଡ୍ୟାମ୍ରେ ଜଳସ୍ତର ବଢ଼ିଥିବା ବେଳେ ଗତ 4 ଦିନ ହେଲା ଲଗାଣ ବର୍ଷା ଲାଗି ରହିଛି। ଉପର ମୁଣ୍ଡରେ ମଧ୍ୟ ବର୍ଷା ଜାରି ରହିଥିବାରୁ ମାଛକୁଣ୍ଡ ନଦୀରେ ଜଳସ୍ତର ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି ଆଜି ବିଭାଗୀୟ ଅଧିକାରୀ ୨ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ। ସକାଳୁ ସମସ୍ତ ଅଧିକାରୀ ଉପସ୍ଥିତ ରହି ଏହି ନିଷ୍ପତ୍ତି ନେବା ପରେ ୨ଟି ଗେଟ୍ ଖୋଲିଥିଲେ। ଏହି ଦୁଇ ଗେଟ୍ରୁ ପ୍ରତି ସେକେଣ୍ଡରେ 2000 କ୍ୟୁସେକ୍ ଜଳ ନିଷ୍କାସନ ହେଉଥିବା ଜଣାପଡ଼ିଛି। ମାଛକୁଣ୍ଡ ଡ୍ୟାମ୍ରେ ବିପଦ ସଂକେତ 90 ଫୁଟ ରହିଥିବା ବେଳେ ବିଳମ୍ବିତ ରାତିରେ ଏହାର ଜଳସ୍ତର 98.7 ଫୁଟରେ ପହଞ୍ଚିଥିଲା। ତେଣୁ ୨ଟି ଗେଟ୍ ଖୋଲାଯାଇଥିବା ବେଳେ ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ପ୍ରତି ସେକେଣ୍ଡରେ 1000 କ୍ୟୁସେକ୍ ଜଳ ଭଣ୍ଡାରକୁ ପ୍ରବେଶ କରୁଛି। ଯଦି ଆଗାମୀ ଦିନରେ ଅଧିକ ବର୍ଷା ହୁଏ, ପୁଣି ଜଳସ୍ତର ବଢ଼ିବାର ଆଶଙ୍କା କରାଯାଉଛି। ଆବଶ୍ୟକ ପଡ଼ିଲେ ଆଉ ଏକ ଗେଟ୍ ଖୋଲାଯିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।